ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଏବଂ ତା ପୂର୍ବରୁ ଉଷ୍ମ ରହିଛି ରାଜ୍ୟ ରାଜନୀତି। ସେପଟେ ପିସିସି ସଭାପତି ଭକ୍ତ ଚରଣ ଦାସ କଂଗ୍ରେସର ଏଜେଣ୍ଟ ରହିବେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏନେଇ ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ସେ କମନ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଆମର 14 ବିଧାୟକ ଏକ ଅଛୁ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଠିକ୍ ସମୟରେ ଆସି ପହଞ୍ଚିବେ। କଂଗ୍ରେସ ସହିତ ଆମେ ଅଛୁ, ନିଷ୍ପତ୍ତି ମାନିବା ଦରକାର, ଏକଥା ରାମଚନ୍ଦ୍ର କାଡାମ କହିଛନ୍ତି। ସୋଫିଆ ଫିରଦୋସ କଣ କହିଥିବେ ମୁଁ ଜାଣିନି, ସମସ୍ତେ ଦଳ ନିଷ୍ପତ୍ତି ମାନିବା ଉଚିତ, ଏ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। 8 ଜଣ ବିଧାୟକ ବର୍ତ୍ତମାନ ସମୟରେ ବେଙ୍ଗାଲୁରୁରେ ଏବଂ ତାରି ଭିତରେ ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା। ସୋଫିଆ ଫିରଦୋସ ପ୍ରେସମିଟ୍ କରି ଅସନ୍ତୋଷ ଜାହିର କରିଥିଲେ, କିନ୍ତୁ ତାରି ଭିତରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏ ସୂଚନା ଦେଇଛନ୍ତି ଯେ ପିସିସି ସଭାପତି ଭକ୍ତ ଚରଣ ଦାସ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଏଜେଣ୍ଟ ରହିବେ। ସେପଟେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ହୋଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ କମନ ପ୍ରାର୍ଥୀ ଯିଏ ରହିଛନ୍ତି ଡାକ୍ତର ଦତେଶ୍ୱର ହୋତାଙ୍କୁ କଂଗ୍ରେସର ସମସ୍ତ ବିଧାୟକ ଭୋଟ ଦେବେ। ସମସ୍ତ 14 ବିଧାୟକ ଆମେ ଏକାଠି ଅଛୁ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଠିକ୍ ସମୟରେ ଆସି ପହଞ୍ଚିଯିବେ। କଂଗ୍ରେସ ସହିତ ଆମେ ଅଛୁ ଏବଂ ନିଷ୍ପତ୍ତି ମାନିବା ସମସ୍ତେ ଦରକାର ବୋଲି ଏ ପ୍ରତିକ୍ରିୟା ରଖିଛନ୍ତି ରାମଚନ୍ଦ୍ର କାଡାମ।
ଦାଶରଥୀ ଫୋନ୍ ଧରୁନଥିଲେ, ତାଙ୍କ ଫୋନ୍ ସହିତ ମୁଁ କଥା ହେଲା। ସେ ମୁଁ କହିଲେ, ଭାଇ ମୁଁ କଂଗ୍ରେସ ଲୋକ, ମୋ ଏରିଆରେ କାମ କରିବା, ମୋର ଏରିଆରେ କାମ ଅଛି, ମୁଁ ଯାଇଛି, ମୁଁ ଆସିବି, କୌଣସି ପ୍ରକାର ମୁଁ ମିଶି ହେଇନାହିଁ କି କୌଣସି ପ୍ରକାର କାମ ଅଛି, ଯେଉଁଭଳି ଆଲୋଚନା ହେଉଛି ତାହା ନୁହଁ। ମୋ କଂଗ୍ରେସର ପ୍ରାର୍ଥୀ ଯେହେତୁ କଂଗ୍ରେସର ବିଧାୟକ, ବରିଷ୍ଠ ବିଧାୟକ ବି ଥରେ ନୁହଁ ଦୁଇଥର ହେଇଛନ୍ତି, ତେଣୁ ନିଶ୍ଚୟ ମୁଁ ଆସି ପହଞ୍ଚିବି। ଆଉ କଂଗ୍ରେସ ଯାହା ଆମର ଯାହା ନିଷ୍ପତ୍ତି ହେଇଛି, AICC ଯାହା ନିଷ୍ପତ୍ତି ହେଇଛି, ତାକୁ ହିଁ ଆମେ ସମର୍ଥନ କରିବା, ସେ କହିସାରିଲେ। ଆସନ୍ତାକାଲି ଯେଉଁ ଭୋଟ ହେବ, ଆମ ଭୋଟ ଡକ୍ଟର ହୋତା, ଦଶରଥ ହୋତାଙ୍କର ସପକ୍ଷରେ ହିଁ ଆମେ ଭୋଟ ଦେବୁ, ଯେହେତୁ ସିଏ ହେଉଛନ୍ତି ଆମର କମନ୍ ପ୍ରାର୍ଥୀ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ଯଦି କୌଣସି ରାଜନୈତିକ ଦଳ ଉପରେ ସବୁଠୁ ଅଧିକ ନଜର ରହିଥାଏ ସେ ହେଉଛି କଂଗ୍ରେସ, କାରଣ 8 ଜଣ ବିଧାୟକ ବେଙ୍ଗାଲୁରୁରେ, 6 ଜଣଙ୍କ ଭିତରୁ ସୋଫିଆ ଫିରଦୋସ ଯେଭଳି ଅସନ୍ତୋଷ ଜାହିର କଲେ, ସେପଟେ ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛନ୍ତି ରାମଚନ୍ଦ୍ର କାଡାମ ଯେ ଯୋଗାଯୋଗ ହୋଇଛି ବୋଲି। କିନ୍ତୁ କାଲି ସମସ୍ତେ ଉପସ୍ଥିତ ରହୁଛନ୍ତି କି ନାହିଁ ଏବଂ କ୍ରସ୍ ଭୋଟିଂ କଂଗ୍ରେସ ଶିବିରରୁ ହେବ କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ଦେଖନ୍ତୁ ମୁକେଶ, ଯେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ କଂଗ୍ରେସର କ୍ରସ୍ ଭୋଟିଂ ଉପରେ, କାରଣ କଂଗ୍ରେସ ହିଁ ଯେଉଁ ବିଧାୟକମାନେ ବର୍ତ୍ତମାନ ଯାଇଛନ୍ତି ବାହାରକୁ 8 ଜଣ, ସେ 8 ଜଣଙ୍କ ଭିତରେ ଯେ ସମସ୍ତେ କାଲି ମତଦାନ ସାବ୍ୟସ୍ତ କରିବେ ତାକୁ ନେଇକି କୋଉଠି ନା କୋଉଠି ମଧ୍ୟ ସନ୍ଦେହ ଉପୁଜିଛି। ଏବଂ ଯେଉଁ ବିଧାୟକମାନେ ଯାଇଛନ୍ତି ତା ମଧ୍ୟ କୁହାଯାଉଛି ଆଜି ସେମାନେ ଫେରିପାରନ୍ତି, ରାତି ସୁଦ୍ଧା ଫେରିବେ, ନହେଲେ ଅତି ବେଶୀରେ କାଲି ସକାଳ ସୁଦ୍ଧା ସେମାନେ ଫେରିବା ସମ୍ଭାବନା ରହିଛି ଏବଂ କାଲି ସେମାନେ ସିଧାସଳଖ ଆସିବେ, ମତଦାନ ସାବ୍ୟସ୍ତ କରିବେ। ଏବଂ ଏହାରି ଭିତରେ ଏବେ ଆପଣ ଦେଖିପାରୁଥିବେ ସୋଫିଆ ଫିରଦୋସ ଯେଉଁଭଳି ଭାବରେ ଅସନ୍ତୋଷ ଝାଡ଼ିଛନ୍ତି, ଯାହାକୁ କ୍ୟାଣ୍ଡିଡେଟ୍ କରାଯାଇଛି ଦତେଶ୍ୱର ହୋତା, ତାଙ୍କୁ ମଧ୍ୟ ସେ ସମ୍ପର୍କରେ ଅବଗତ ମଧ୍ୟ କରାଯାଇ ନାହିଁ। ଗତକାଲି ଅସନ୍ତୋଷ ଝାଡ଼ିବା ପରେ ଆଜି ଆପଣ ଦେଖୁଥିବେ ରାମଚନ୍ଦ୍ର କାଡାମ, ଯିଏକି କଂଗ୍ରେସର ସିଏଲପି ଲିଡର ଅଛନ୍ତି, ସେ ଆଜି କହୁଥିଲେ ଯେ ସୋଫିଆ ଫିରଦୋସ ମଧ୍ୟ ମତଦାନ ସାବ୍ୟସ୍ତ କରିବେ, ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ହୋଇସାରିଛି ସେ ଏବଂ ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ତେଣୁ ଯଦି ନିର୍ବାଚନ ମଣ୍ଡଳୀରେ ଅଛନ୍ତି ତାହେଲେ ସିଏ କେମିତି କୁହାଯାଉଥିଲା ଯେ ଯେଉଁ ହ୍ୱିପ୍ ଜାରି କରାଯାଇଥିଲା ସେ ଭୁବନେଶ୍ୱର ଛାଡ଼ିବେ ନାହିଁ, ଭୁବନେଶ୍ୱର ସମସ୍ତେ ରହିବେ, ତେଣୁ ଏହା ଭିତରେ ସେ କିଭଳି ଭାବରେ ଏଠୁ ଗଲେ ନିଜ ନିର୍ବାଚନ ମଣ୍ଡଳୀ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଠିକ୍ ସେଇଭଳି ଭାବରେ ରମେଶ ଜେନାଙ୍କ କଥା ମଧ୍ୟ ଯଦି କହିବା ଯେ ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଯୋଗାଯୋଗ ହେଉଛି, କିନ୍ତୁ ରମେଶ ଜେନା ଭୋଟ ଦେବେ କି ନ ଦେବେ ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ବର୍ତ୍ତମାନ ମିଳୁନାହିଁ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ସନ୍ଦେହ ରହିଛି। ଏହାରି ଭିତରେ ଆପଣ ଦେଖିବେ ଶ୍ରୀକାନ୍ତ ଜେନାଙ୍କ ଘରେ ଯେ ରାଜ୍ୟ ଯିଏ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଅଜୟ କୁମାର ଲଲୁ ଏବଂ ଭକ୍ତଚରଣ ଦାସଙ୍କର ଏକ ଗୁପ୍ତ ବୈଠକ ମଧ୍ୟ ହେଉଥିଲା। ଯେଉଁ ଗୁପ୍ତ ବୈଠକରେ ଆମେ ଦେଖିବାକୁ ପାଇଛୁ ଯେ ସେଠି ମଧ୍ୟ ଅଭିଯୋଗ କରାଯାଉଛି ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ଚେକ୍ ବାଣ୍ଟୁଛନ୍ତି, ଅର୍ଥାତ୍ ଯେଉଁ କଂଗ୍ରେସର ବିଧାୟକମାନଙ୍କୁ ପ୍ରଭାବିତ କରିବା ପାଇଁ ସେ ଚେକ୍ ବାଣ୍ଟୁଛନ୍ତି ହୋଟେଲ ମେଫେୟାର ନାଁରେ ଏବଂ ହୋଟେଲ ମେଫେୟାର ପୁରୀ ନାଁରେ କୁହାଯାଉଛି, ଅଭିଯୋଗ ମଧ୍ୟ ଆଣିଛନ୍ତି। ତେଣୁ ଏ ଅଭିଯୋଗର ସତ୍ୟତା କ'ଣ ତାକୁ ନେଇକି ସପ୍ତଗିରି ଉଲାକା ମଧ୍ୟ ଯେହେତୁ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ତାକୁ ମଧ୍ୟ ଆକୁ ନେଇକି ଗୋଟେ ବଡ଼ ଧରଣର ଚର୍ଚ୍ଚା ଚାଲିଛି ଶ୍ରୀକାନ୍ତ ଜେନାଙ୍କ ଘରେ। ଏବଂ ଶ୍ରୀକାନ୍ତ ଜେନାଙ୍କ ଘରେ ଏଇ ତିନି ପ୍ରମୁଖ ନେତା ଏକାଠି ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ କୁହାଯାଉଛି ଏହାର ମଧ୍ୟ ଖୁଲାସା କରାଯିବ। ବାସ୍ତବିକ ଭାବରେ ସେ କିଏ କାହାକୁ ପଇସା ଦେଇଥିଲା ଏବଂ କ'ଣ ପ୍ରମାଣ ରହିଛି କଂଗ୍ରେସ ପାଖରେ ତାକୁ ନେଇକି ମଧ୍ୟ କିଛି ଠୋସ୍ ପ୍ରମାଣ ବର୍ତ୍ତମାନ ମିଳୁ।
ରଶ୍ମି ରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି ଏଥର ରାଜ୍ୟସଭା ନିର୍ବାଚନ। ବିଜେପି କଥା କୁହନ୍ତୁ, ବିଜେଡି କଥା ବା କଂଗ୍ରେସ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସମ୍ମାନର ଲଢେଇ। ଯେତେବେଳେ ଆମେ ଚିତ୍ର ଦେଖୁଛୁ, ବିଜୁ ଜନତା ଦଳର ବିଧାୟକ ଏକାଠି ହୋଇ ଟ୍ରେନିଂ ନେଉଛନ୍ତି, ବିଜେପିର ବିଧାୟକ ଏକାଠି ହୋଇ ପାରାଦୀପ ଯାଉଛନ୍ତି, କିନ୍ତୁ କଂଗ୍ରେସର ସବୁ ବିଧାୟକ ଏକାଠି ଅଛନ୍ତି କି ନାହିଁ ତାହା ସବୁଠୁ ବଡ଼ ପ୍ରଶ୍ନ। 8 ଜଣ ବିଧାୟକ ବେଙ୍ଗାଲୁରୁରେ, 6 ଜଣ ବିଧାୟକ ଓଡ଼ିଶାରେ, କିନ୍ତୁ ତା ଭିତରୁ ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା। ସୋଫିଆ ଫିରଦୋସ ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ସବୁଠୁ ବଡ଼ ପ୍ରଶ୍ନ ଯେ କଂଗ୍ରେସ ବର୍ତ୍ତମାନ ସମୟରେ ଏକ ଅଛି ତ ସମସ୍ତ ବିଧାୟକ?
ଦେଖନ୍ତୁ ମୁକେଶ, ଆପଣ ଯାହା କହିଲେ, ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏକାଠି ହୋଇ 100 ଜଣ ବିଧାୟକ ପୁରୀ ଯାଇଛନ୍ତି। ଆପଣ ଯାହା କୁହାଯାଉଛି ଯେ ସବୁ ବିଧାୟକମାନେ 100ଟି ରୁମ୍ ସେଠି ବୁକ୍ କରାଯାଇଛି ପାରାଦୀପରେ, ସମସ୍ତ ବିଧାୟକ ଯାଇଛନ୍ତି ପାରାଦୀପ। ଅନ୍ୟପଟେ ଆପଣ ଦେଖିବେ ଯେ ଯଦି ବିଜୁ ଜନତା ଦଳର କଥା କହିବା, ତାହେଲେ ଯଦିଓ ପାର୍ଟି ପାୱାରରେ ନାହିଁ, ପାର୍ଟି କ୍ଷମତାରେ ବାହାରେ ଅଛି, ତାପରେ ବି ଆପଣ ଦେଖୁଥିବେ ଯେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ ବିଧାୟକମାନେ ଯେଉଁମାନେ ମତଦାନ କରିବେ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଉଛି, 3 ଦିନିଆ ଟ୍ରେନିଂ। କିନ୍ତୁ ତାର ଭିତରେ ସବୁଠାରୁ ବିଗିଡ଼ି ଯାଇଛି ପରିସ୍ଥିତି କାହାର ନା କଂଗ୍ରେସର। କଂଗ୍ରେସର ଯିଏ ହ୍ୱିପ୍ ଜାରି କରିଥିଲେ ସେ ନିଜେ ବର୍ତ୍ତମାନ ରାଜ୍ୟ ବାହାରେ, ଅର୍ଥାତ୍ ବାଙ୍ଗାଲୋର ଯାଇଛନ୍ତି। ଗତକାଲି ମହୀଶୂରରେ ଯାଇକିନା ଆପଣ ଦେଖୁଥିବେ ଯେ ସେଠି ମା ଚାମୁଣ୍ଡେଶ୍ୱରୀଙ୍କ ଦର୍ଶନ କରୁଥିଲେ, ମହୀଶୂର ବୁଲୁଥିଲେ, ଇଏ ତମାମ ଖବର ମଧ୍ୟ ଆସୁଛି। ତା ଭିତରେ ଆପଣ ଦେଖୁଥିବେ କଂଗ୍ରେସ କୋଉଠି ନା କୋଉଠି ଏକାଠି ହୋଇପାରୁନାହାନ୍ତି, ଏ ମେସେଜ ବର୍ତ୍ତମାନ ବାହାରକୁ ଆସିଛି। ତାଙ୍କୁ ଏକାଠି କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଦେଖୁଛୁ, ଅଜୟ କୁମାର ଲଲୁଙ୍କ କଥା କହୁଥିଲି ଯେ ଶ୍ରୀକାନ୍ତ ଜେନାଙ୍କ ଘରେ ବର୍ତ୍ତମାନ ମେଳି କରୁଛନ୍ତି ଅଜୟ କୁମାର ଲଲୁ, ପିସିସି ସଭାପତି ଭକ୍ତଚରଣ ଦାସ, ତା ସହିତ ଶ୍ରୀକାନ୍ତ ଜେନା। ଏମିତି ଏକ ଗୁପ୍ତ ବୈଠକ ବା ଗୁପ୍ତ ମନ୍ତ୍ରଣା ହେଉଛି କିଭଳି ଭାବରେ କଂଗ୍ରେସ ନେତାଙ୍କୁ ବା କଂଗ୍ରେସ ବିଧାୟକମାନଙ୍କୁ ଏକଜୁଟ କରିବା ପାଇଁ। ସେ ଏକଜୁଟ କାହିଁକି ହୋଇପାରୁନାହାନ୍ତି ଏବଂ ଯେଉଁ କ୍ରସ୍ ଭୋଟିଂର ଭୟ ଘାରିଛି ତାକୁ କିଭଳି ଭାବରେ ସାମ୍ନା କରିବ କଂଗ୍ରେସ, ତାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି। ତେଣୁ ବିଧାୟକମାନଙ୍କୁ ଏକଜୁଟ କରିବା ଏବଂ ବିଧାୟକମାନେ ମତଦାନ ସାବ୍ୟସ୍ତ କାଲି କରିବେ କି ନ କରିବେ ତାକୁ ନେଇକି ଯେଉଁଭଳି ଭାବରେ କଂଗ୍ରେସର ଅଙ୍କ ବିଗିଡ଼ିଛି ତାକୁ ନେଇକି ଚିନ୍ତାରେ ବର୍ତ୍ତମାନ ଅଛନ୍ତି ପିସିସି ସଭାପତି। ଅନ୍ୟପଟେ ବର୍ତ୍ତମାନ ଯୋଉ ଗୋଟେ ଆଲିଗେସନ ଆଣିବା ପାଇଁ ଚେଷ୍ଟା କରାଯାଉଛି ଯେ
ତାର ଭିତରେ କିନ୍ତୁ ଏବେ ନଜର କଂଗ୍ରେସ ଉପରେ ରହିଛି ଯେ କ୍ରସ୍ ଭୋଟିଂ ବା ଘୋଡ଼ା ବେପାର ଭୟ, ଯାହାକୁ ବର୍ତ୍ତମାନ ସମୟରେ ଯୋଉଟା ସବୁଠୁ ବେଶୀ ଚର୍ଚ୍ଚା ଯେ କ୍ରସ୍ ଭୋଟିଂ କାଲି କଂଗ୍ରେସରୁ ହବ କି, ଏବେ ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ସୂଚନା ପାଇଁ।